ଉଚିତ ଶିକ୍ଷା। ପାଟଳିପୁତ୍ରରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ପାଟଳିପୁତ୍ରରେ ଜଣେ ରାଜା କ'ଣ କରୁଥିଲେ? ରାଜ୍ୟ ଶାସନ କରୁଥିଲେ। ସେ ଯେପରି ବୀର, ସେପରି ସଦାଚାରୀ ପ୍ରଜାପାଳକ ଥିଲେ। ସେ ଯେମିତି ବୀର ଥିଲେ, ସେପରି ସଦାଚାରୀ ଥିଲେ ଆଉ ପ୍ରଜାପାଳକ ବି ଥିଲେ। ପ୍ରଜାମାନେ ତାଙ୍କୁ ଈଶ୍ୱର ଭଳି ଆଦର ଭକ୍ତି କରୁଥିଲେ। ସବୁ ଲୋକ ତାଙ୍କୁ କ'ଣ କରୁଥିଲେ? ଈଶ୍ୱରଙ୍କ ଭଳି ଆଦର ଭକ୍ତି କରୁଥିଲେ। ସେହି ସମୟରେ ପାଟଳିପୁତ୍ରରେ ଗଙ୍ଗା କୂଳରେ ଜଣେ ସାଧୁ ରହୁଥିଲେ। ସେ ସମୟରେ ପାଟଳିପୁତ୍ରର ଗଙ୍ଗା କୂଳରେ ଗୋଟେ ସାଧୁ ରହୁଥିଲେ। ସେ ଜଣେ ତାନ୍ତ୍ରିକ ଥିଲେ। ସେ ଜଣେ କ'ଣ ଥିଲେ? ସେ ତନ୍ତ୍ର ମନ୍ତ୍ର ବଳି ଦ୍ୱାରା ସବୁ କିଛି ସିଦ୍ଧି ଲାଭ କରୁଥିଲେ। ତନ୍ତ୍ର ମନ୍ତ୍ର କରିକିରି ଆଉ ବଳି ଦେଇକିରି କ'ଣ କରୁଥିଲେ? ସବୁ କିଛି ସିଦ୍ଧି ଲାଭ କରିନେଉଥିଲେ। ହେଲେ ସେଇ ସିଦ୍ଧି ଲାଭରେ ତାଙ୍କ ମନ ମାନୁଥିଲା। ହେଲେ ସେ ଯେଉଁ ସିଦ୍ଧି ଲାଭରେ ତାଙ୍କର ମନ ମାନୁନଥିଲେ। ସେ ଏପରି ସିଦ୍ଧି ଲାଭ କରିବାକୁ ଚାହୁଁଥିଲେ, ଯେଉଁ ଶକ୍ତି ବଳରେ ସେ ପାଟଳିପୁତ୍ରରେ ରାଜା ହେଇପାରିବେ। ସେ ଏପରି ସିଦ୍ଧି ଲାଭ କରିବାକୁ ଚାହୁଁଥିଲେ, ଯେମିତିକି ସେ ଶକ୍ତି ବଳରେ ସେ କ'ଣ କରିବେ? ପାଟଳିପୁତ୍ରର ରାଜା ହୋଇପାରିବେ। ତେବେ ଏହିଭଳି ସିଦ୍ଧି ଜଣେ ଶ୍ରେଷ୍ଠ ମନୁଷ୍ୟ ବଳି ଦେଲେ ପ୍ରାପ୍ତ ହୋଇପାରିବ। କିନ୍ତୁ ସେଇଟା କେମିତି ହେବ? ଗୋଟେ ସେ ସିଦ୍ଧି ଲାଭ ଜଣେ ଗୋଟେ ଶ୍ରେଷ୍ଠ ମଣିଷକୁ ବଳି ଦେଲେ ହିଁ ସେଇଟା ହେଇପାରିବ। ସେଇ ମଣିଷ ଜଣକ ପାଟଳିପୁତ୍ର ରାଜା ବୋଲି ତାନ୍ତ୍ରିକ ବାଛିଥିଲେ। ସେ ମଣିଷ ଜଣକ କିଏ? ପାଟଳିପୁତ୍ରର ରାଜାଙ୍କୁ ହିଁ ଯଦି ବଳି ଦେବେ, ତାହେଲେ କ'ଣ ହେବ? ସିଏ ସିଦ୍ଧି ଲାଭ କରିକିରି ରାଜା ହେଇପାରିବେ ବୋଲି ବାଛିଥିଲେ। ତେଣୁ ରାଜାଙ୍କୁ ନିଜର ଫାନ୍ଦରେ ପକାଇ ବଳି ଦେବାକୁ ମନେ ମନେ ଠିକ୍ କଲେ। ରାଜାକୁ କ'ଣ କରିବେ? ଫାନ୍ଦରେ ପକାଇକିରି ରାଜାଙ୍କୁ ବଳି ଦେବାକୁ ମନେ ମନେ ଠିକ୍ କଲେ। ତାନ୍ତ୍ରିକ ପ୍ରତିଦିନ ରାଜାଙ୍କ ପାଖକୁ ଯାଇ ଗୋଟିଏ ଗୋଟିଏ କାଠ ତିଆରି ବନ୍ଦ ଡବା ଦେବାକୁ ଲାଗିଲେ। ତାନ୍ତ୍ରିକ ପ୍ରତିଦିନ ରାଜାଙ୍କ ପାଖକୁ ଯାଇ ଗଲେ ଆଉ ଗୋଟିଏ ଗୋଟିଏ କାଠ ତିଆରି ବନ୍ଦ ଡବା ଦେବାକୁ ଲାଗିଲେ। ସେ ପ୍ରଥମ ଡବାଟିକୁ ରାଜାଙ୍କୁ ଦେଇ କହିଲେ, ମହାରାଜ, ଆପଣଙ୍କୁ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଖୋଲିବେ। ପ୍ରଥମ ଡବାଟି ଦେଲେ ଆଉ କ'ଣ କହିଲେ? ମହାରାଜ, ଏଇଟା କେବେ ଖୋଲିବ? ଖୋଲିବ। ରାଜା ଡବାକୁ ନେଇ ନିଜର ଭଣ୍ଡାର ଘରେ ରଖିଲେ। 2 ମାସ, 2-3 ମାସ ପରେ ଦିନେ ରାଜା ତାନ୍ତ୍ରିକ ହାତରୁ ଡବାଟିକୁ ନେଇଥିବା ବେଳେ ତାହା ତଳେ ପଡ଼ି ଭାଙ୍ଗିଗଲା। 2-3 ମାସ ପରେ ରାଜା ଆଉଥରେ କ'ଣ କରିଥିଲେ? ତାନ୍ତ୍ରିକ ହାତରୁ ଡବାଟା ନେଲା ବେଳେ ଡବାଟା କ'ଣ ହେଲା? ତଳେ ପଡ଼ିକିରି ଭାଙ୍ଗିଗଲା। ତା ଭିତରେ ଥିବା ଅମୂଲ୍ୟ ରତ୍ନକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତା ଭିତରେ ଥିବା ଅମୂଲ୍ୟ ରତ୍ନକୁ ଦେଖି ରାଜା କ'ଣ ହେଇଗଲେ? ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ନିଜ ଭଣ୍ଡାର ଘରୁ ସବୁ ଡବା ଯାକ ଆଣି ଖୋଲି ଦେଖନ୍ତି ତ ସବୁଥିରେ ରତ୍ନ ଭରି ରହିଛି। ତାପରେ ସେ ଦେଖିଲେ, ସବୁ ଡବା ଯାକ ଆଣି ଦେଖିଲେ, ସବୁଥିରେ କ'ଣ ହେଇଛି? ରାଜା ସେଇ ତାନ୍ତ୍ରିକ ପଚାରିଲେ, ତୁମେ ଏତେ ଧନ ସବୁ ପାଇଲେ କୋଉଠୁ? ସେ କ'ଣ ପଚାରିଲେ? ତମେ ଏତେ ସବୁ ଧନ ପାଇଲେ କୋଉଠୁ? ତାନ୍ତ୍ରିକ କହିଲେ, ମହାରାଜ, ଏ ରତ୍ନ ସବୁ ଅମୂଲ୍ୟ। କ'ଣ କହିଲେ? ମହାରାଜ, ଏ ରତ୍ନ ସବୁ କ'ଣ?
ଅମୂଲ୍ୟ।
କେହି ଯେପରି ନ ଦେଖିପାରନ୍ତି, ସେଥିପାଇଁ ଏଗୁଡ଼ିକୁ ମୁଁ ବନ୍ଦ ଡବା ଭିତରେ ରଖିଦେଇଛି। ସେଗୁଡ଼ିକୁ କିଏ ନ ଦେଖିପାରି ହେଲେ ମୁଁ କ'ଣ କରିଛି? ବନ୍ଦ ଡବାରେ ରଖିଦେଇଛି। ମୁଁ ଏଗୁଡ଼ିକ ସିଦ୍ଧି ଲାଭ କରି ପାଇଛି। କେମିତି ପାଇଛି?
ସିଦ୍ଧି ଲାଭ କରି ପାଇଛି।
ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ରାତିରେ ମଶାଣିକୁ ଆସିବେ, ତେବେ ମୁଁ ଆପଣଙ୍କୁ ରତ୍ନଭରା କୋଟିଏ ଡବା ଦେଇପାରନ୍ତି। ଯଦି ଆପଣ କ'ଣ କରିବେ, କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆସିବେ, ତାହେଲେ କ'ଣ କରି ମଶାଣିକୁ ଆସନ୍ତି, ତେବେ ମୁଁ ଆପଣଙ୍କୁ କ'ଣ କରି ରତ୍ନଭରା କୋଟିଏ ଡବା ଦେଇପାରନ୍ତି। ହେଲେ କ'ଣ କରିବେ? ସେ ରାଜା ଯାଇ ଗଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଳିଦେବ। ଏତେ ଗୁଡ଼ିଏ ଧନ ପାଇବା କଥା ଶୁଣି ରାଜାଙ୍କ ମନରେ ବି ଲୋଭ ହେଲା। କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ପୂର୍ବରୁ ରାତିରେ ଥରେ ଭଗବାନ ବିଷ୍ଣୁ ଦେବତା ଦେଖାଦେଇ ତାଙ୍କୁ କହିଲେ, ହେ ରାଜା, ତୁମେ ଜଣେ ସଦାଚାରୀ ଆଉ ସତ୍ୟବାଦୀ ଲୋକ। କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଭଗବାନ ବିଷ୍ଣୁ ଦେବତା ତାଙ୍କୁ ଦେଖାଦେଇ କ'ଣ କହିଲେ? ହେ ରାଜା, ତୁମେ ଜଣେ ସଦାଚାରୀ ଆଉ ସତ୍ୟବାଦୀ ଲୋକ, ଏଣୁ ମୁଁ ତୁମକୁ ରକ୍ଷା କରିବା ପାଇଁ ଆସିଛି। ଏଥିପାଇଁ ମୁଁ ତୁମକୁ କ'ଣ କରିବାକୁ ଆସିଛି? ମନେ ରଖ, ସେଇ ତାନ୍ତ୍ରିକଟା ଭଣ୍ଡ। ସେ ତାନ୍ତ୍ରିକଟା ଗୋଟେ କ'ଣ? ଭଣ୍ଡ। ସେ ତୁମକୁ ବଳି ଦେଇ ସିଦ୍ଧି ଲାଭ କରିବାକୁ ଚାହୁଁଛି। ସେ ତୁମକୁ ବଳି ଦେଇକରି ସିଦ୍ଧି ଲାଭ କରିବାକୁ ଚାହୁଁଛି। ତେଣୁ ତୁମ ମନରେ ଧନର ଲୋଭ ଦେଖାଇ ତୁମକୁ ରାତିରେ ମଶାଣି ଡାକୁଛି। ସେଥିପାଇଁ କ'ଣ କରୁଛି ସିଏ? ତୁମ ଧନର ଲୋଭ ଦେଖେଇକିରି ତୁମକୁ ବଳି ଦେବା ପାଇଁ ଡାକୁଛି, ମଶାଣି ଡାକୁଛି। ହେଲା, ରାତିରେ ସେ ସିଦ୍ଧି ଲାଭ କରି ପାଟଳିପୁତ୍ର ରାଜା ହେବାକୁ ଚାହୁଁଛି। ସେ ସିଦ୍ଧି ଲାଭ କରି କ'ଣ କରିବ? ପାଟଳିପୁତ୍ର ରାଜା ହେବାକୁ ଚାହୁଁଛି। ତୁମେ କାର୍ତ୍ତିକ ପୂର୍ଣ୍ଣିମା ରାତିରେ ମଶାଣିକୁ ଯାଅ। କ'ଣ କହିଲା? ମଶାଣି ଯାଅ, ସେ ତୁମକୁ ମନ୍ତ୍ର ଶିଖାଇବ। ସେ କ'ଣ କରିବ? ତୁମକୁ ମନ୍ତ୍ର ଶିଖାଇବ। ମନ୍ତ୍ର ପଢ଼ିବା ବେଳେ ମୁଣ୍ଡ ନୁଆଇଁ ବସିବାକୁ କହିବ। ଆଉ ମନ୍ତ୍ର ପଢ଼ିବାକୁ କହିଲା ବେଳକୁ ତୁମକୁ କ'ଣ କହିବ? ମୁଣ୍ଡ ନୁଆଇକି ବସିବାକୁ କହିବ। ଯେତେବେଳେ ତୁମେ ମୁଣ୍ଡ ନୁଆଇଁ ବସିବ, ସେ ନିଜର ଖଣ୍ଡରେ ତୁମ ମୁଣ୍ଡକୁ କାଟି ବଳି ଦେବ ଆଉ ସିଦ୍ଧି ଲାଭ। ତମେ ଯେତେବେଳେ ପଡ଼ିଆକୁ କ'ଣ କରିବ, ମୁଣ୍ଡ ନୁଆଇଁ ବସି, ସେ ତମର ବେକକୁ କ'ଣ କରିବ? ନିଜର ଖଣ୍ଡରେ ତମ ମୁଣ୍ଡକୁ କାଟି ବଳି ଦେବ ଆଉ ସିଦ୍ଧି ଲାଭ କରିବ। ହେଲେ ମନେ ରଖ, ସେ ଯେତେବେଳେ ମୁଣ୍ଡ ନୁଆଇଁ ବସିବାକୁ କହିବ, ତୁମେ ତାକୁ କିପରି ବସିବାକୁ ହବ ପ୍ରଥମେ ଶିଖାଇ ଦେବାକୁ କହିବ। କିନ୍ତୁ ମନେ ରଖ, ସେ ତମକୁ ମୁଣ୍ଡ ନୁଆଇଁ ବସିବାକୁ କହିବ, ତମେ ତାକୁ କ'ଣ କହିବ? କେମିତି ମୁଣ୍ଡ ନୁଆଇଁ ବସିବେ ତାକୁ ପଚାରିବ, ମୋତେ ଟିକେ ସେମିତି ଶିଖାଇ ଦିଅ ବୋଲି କହିବ। ସେ ତାର ମୁଣ୍ଡ ନୁଆଇଁ ବସିଲା ବେଳେ ତୁମେ ସଙ୍ଗେ ସଙ୍ଗେ ତାର ମୁଣ୍ଡକୁ କାଟିଦେବ। ସେ ତାର ମୁଣ୍ଡ ନୁଆଇଲା ବେଳେ ତମେ କ'ଣ କରିବ? ତା ମୁଣ୍ଡକୁ କାଟିଦେବ। ଆଉ ସେଇ ସିଦ୍ଧି ଲାଭ ଫଳ ତୁମକୁ ହିଁ ମିଳିବ। ସେ ସିଦ୍ଧି ଲାଭ ଫଳ କ'ଣ ମିଳିବ? ତମକୁ ଏକା ମିଳିବ। ଏହା କହି ବିଷ୍ଣୁ ଦେବତା କେଉଁଆଡ଼େ ଚାଲିଗଲେ। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ରାଜା ସେଇ ମଶାଣିକୁ ଗଲେ। ତାନ୍ତ୍ରିକଟି ଦେଖି ଖୁସି ହେଇଗଲା। ହେଲା, ତାନ୍ତ୍ରିକଟା ଦେଖିକିରି ଖୁସି ହେଇଗଲା। ରାଜାଙ୍କୁ ନୂଆ ଲୁଗା ପିନ୍ଧାଇ କହିଲା, ଏବେ ମୁଣ୍ଡ ନୁହେଁ ବସି ପଡ଼ନ୍ତୁ। କ'ଣ କହିଲା? ନୂଆ ଲୁଗା ପିନ୍ଧିଲା ଆଉ କହିଲା, ଏବେ ମୁଣ୍ଡ ନୁହେଁ ବସି ପଡ଼ନ୍ତୁ। ରତ୍ନର ଗଛ ଆପଣଙ୍କ ଆଗରେ ଦେଖାଯିବ। ରତ୍ନର ଗଛ ଆପଣଙ୍କ ଆଗରେ ଦେଖାଯିବ। ରାଜା ସଙ୍ଗେ ସଙ୍ଗେ ବିଷ୍ଣୁ ଦେବତା କଥାକୁ ମନେ ପକାଇ କହିଲେ, ମୋତେ ଟିକେ ମୁଣ୍ଡ ନୁହେଁ ବସିବା ଶିଖେଇ ଦିଅ। ବିଷ୍ଣୁଙ୍କ କଥା ମନେ ପକାଇଲେ, କହିଲେ କି ମୋତେ ଟିକେ ମୁଣ୍ଡ ନୁଆଇବା ଶିଖେଇ ଦିଅ। ତାନ୍ତ୍ରିକଟି ଯେମିତି ମୁଣ୍ଡ ନୁଆଇ ବସିଛି, ରାଜା ସଙ୍ଗେ ସଙ୍ଗେ ନିଜର ଖଣ୍ଡାରେ ତା ମୁଣ୍ଡଟିକୁ କାଟି କ'ଣ କଲେ? ଗଡ଼ାଇ ଦେଲେ। ଏତିକି ବେଳେ ଆକାଶରୁ ଶୂନ୍ୟବାଣୀ ହେଲା, ହେ ରାଜା, ତୁମେ ଏଇ ଧୃତ ସାଧୁକୁ ହତ୍ୟା କରି ବଡ଼ ପୁଣ୍ୟ କଲ। ସେତେବେଳେ ଆକାଶରୁ ଶୂନ୍ୟବାଣୀ ହେଲା, କ'ଣ ହେଲା? ତୁମରେ ପାଟି। ଏତିକି ବେଳେ ଆକାଶରୁ ଶୂନ୍ୟବାଣୀ ହେଲା, ହେ ରାଜା, ତୁମେ ଏଇ ଧୃତ ସାଧୁକୁ ହତ୍ୟା କରି କ'ଣ କଲ? ବଡ଼ ପୁଣ୍ୟ କଲ। ସେ ଯେ କେତେ ନିରପରାଧ ପୁରୁଷ ବାଳକକୁ ହତ୍ୟା କରିଦେଲା, ତାର ସୀମା ନାହିଁ। ସେ କେତେ ନିରପରାଧ ପୁରୁଷ ଆଉ ବାଳକଙ୍କୁ କ'ଣ କରିଛି? ହତ୍ୟା କରିଥିଲା, ତାର ସୀମା ନାହିଁ। ତୁମର କ'ଣ ହେଲା? ସିଦ୍ଧି ଲାଭ ହେଲା। ତୁମେ ଯୁଦ୍ଧରେ ସର୍ବଦା ବିଜୟ ହେବ। ତମର ସିଦ୍ଧି ଲାଭ ହେଲା, ତମ ଯୁଦ୍ଧରେ ସର୍ବଦା କ'ଣ ହବ? ବିଜୟ ହେବ। ପୂର୍ଣ୍ଣିମାର ଜହ୍ନି କିରଣ ଭଳି ତୁମର ଯଶ ଖ୍ୟାତି ଚାରିଦିଗରେ ଖେଳିଯିବ। ତମର ପୂର୍ଣ୍ଣିମାରେ ଯେମିତି ଜହ୍ନ କିରଣ ଭଳିଆ ତମର ଯଶ ଖ୍ୟାତି ବି କ'ଣ ହବ? ଚାରିଦିଗରେ ଖେଳିଯିବ। ସରିଲା।